ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ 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 ହେ, ଏଇ, ରହ, ରହ, ରହ।
କଣ ହେଇଛି କଣ? ଆରେ ଭାଇ, ମୋ ଦୋଷ କଣ? କାଇଁ ଠେଙ୍ଗା କାଇଁ ଉଚେଇଛୁ?
ଆଗ ଉହ୍ଲା, ନହେଲେ ଏଇନା ଦେବି ଗୋଟେ ଠେଙ୍ଗାରେ ପାହାର।
ଆରେ କଣ ହେଇଛି କଣ କଥାଟା କହୁନୁ, ନ କହିକି ଖାଲି ଠେଙ୍ଗାରେ ପାହାର ପକେଇବି।
କଣ ହବ କଣ? ଦେଖୁଛୁ ଏ ଠେଙ୍ଗା, ପକେଇବି ଗୋଟେ ପାହାର ଯେ ତୋ ମୋଟର ସାଇକେଲ ଚୁନା କରିଦେବି, ତୋ ଘରୁ ବାହାରିବା ଛଡେଇଦେବି।
କିରେ, ଏମିତିକା ବ୍ୟବହାର କଣ କରୁଛୁ? ଆଗ କଥାଟା କଣ ହେଇଛି କହୁନୁ।
କିଛି କୁହାକୁହି ନାହିଁ, ତୁ ଏଇଠୁ ଆଗକୁ ଯାଇପାରିବୁନି, ଘରୁ ବାହାରିକି ଚାଲି ଆସିଛି।
ଘରୁ ବାହାରିବିନି କାହିଁକି? ଆଜି କଣ କି? ଆଜି କଣ ସୂର୍ଯ୍ୟ ପରାଗ ନା ଚନ୍ଦ୍ରଗ୍ରହଣ, ଘରୁ ବାହାରିବିନି?
ହଇରେ, ତୁ ଜାଣିନୁ ଆଜି କଣ? ଆଜି ପୁରା ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଏଠୁ ଯା, ଫେରିକି ପଳା।
ଫେରିକି ପଳେଇବି?
ହଁ, ନହେଲେ ଦେଖୁଛୁ ନା ଏ ଠେଙ୍ଗଣି, ପକେଇବି ଗୋଟେ ପାହାର ଯେ ଏକାବେଳେ ଓଡ଼ିଶା ବନ୍ଦକୁ ସଫଳ କରିଦେବି।
ଆରେ ବାବା, ମୁଁ ଜାଣି ନାହିଁ ରେ ଆଜି ଓଡ଼ିଶା ବନ୍ଦ ବୋଲି।
ଜାଣିନାହୁଁ କଣ? ଟିଭି ଦେଖୁନାହୁଁ ନା ପେପର ପଢୁନାହୁଁ ବା?
ନା, ମୋ ଘରେ ତ ଟିଭି ନାହିଁ, ଆଉ ମୁଁ ତ ପେପର ମଗାଏନି, ଆଉ ଜାଣିବି କେମିତି?
ନ ଜାଣିଛୁ ଯଦି ଜାଣ, ପଳା ପଳା, ନହେଲେ ପକେଇଦେବି ଗୋଟେ ପାହାର।
ଏ ରହ, ଖାଲି କଣ ପାହାର ଉଚେଇ ଦଉଛୁ? ଆରେ ତୁ ଯେତିକି ଜୋରେ ପାହାର ଉଚଉଛୁ, ଯେ ଜଘନ୍ୟ ଅପରାଧ ବି କରିଥିବ ତାକୁ ଏତେ ଜୋରେ ପାହାର ଉଚା ଯାଏନି।
ଜଘନ୍ୟ ଅପରାଧ ତୋର। ତୁ କାହିଁକି ଓଡ଼ିଶା ବନ୍ଦରେ ଆଜି ଘରୁ ବାହାରିଛୁ? ଫେରିକି ପଳା, ନହେଲେ କଷିଦେବି ଗୋଟେ ପାହାର।
ଆରେ ଆରେ ଧନ ରହ, ଇଏ ତୁ ମତେ ପାହାରେ କଷିଦବୁ ଯେ, ହେଲେ ମତେ ଟିକେ କହିଲୁ, ଇଏ ଓଡ଼ିଶା ବନ୍ଦଟା କିଏ ଡାକରା ଦେଇଛି?
ମୁଁ ବେଶୀ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି ନବନିର୍ମାଣ କୃଷକ ସଂଗଠନ ଏ ବନ୍ଦ ଡାକରା ଦେଇଛି।
ଆଚ୍ଛା, ନବନିର୍ମାଣ କୃଷକ ସଂଗଠନ ଏ ଡାକରା ଦେଇଛି, ତାମାନେ କୋଉ ପାର୍ଟି ତରଫରୁ ଏ ବନ୍ଦ ଡାକରା ଦିଆଯାଇନି?
ପାର୍ଟି ବନ୍ଦ କରିନି କଣ? କଂଗ୍ରେସ ଏ ବନ୍ଦରେ ସାମିଲ ହେଇଛି, ଆଉ ବିଜେଡି ୟାକୁ ଅଲ୍ the best କହିଛି।
କଣ କଂଗ୍ରେସ ଆଉ ବିଜେଡି ଭିତରେ ଦୂରତା କମିଗଲା କି ରେ?
ଦୂରତା କମିଗଲା କଣ? ଦୁଇଟା ଯାକ ଦଳ ଚାହୁଁଛନ୍ତି ଯେ ସରକାରୀ ଦଳ ବିରୁଦ୍ଧରେ ଏ ବନ୍ଦଟା ସଫଳ ହଉ।
ଆଚ୍ଛା, ମତେ କହିଲୁ, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରା କଣ ପାଇଁ ଦିଆଯାଇଛି?
ହେ, ଏଗୁଡ଼ା ଆମର କିଏ ଏତେ ବୁଝୁଛି ଓ? ଖାଲି ଆମେ ଏତିକି ବୁଝିଛୁ ଯେ ଆଜି ସରକାରର ବିଭିନ୍ନ ମନମୁଖୀ କାମ ପାଇଁ ଏ ବନ୍ଦ ଡାକରା ଦିଆହେଇଛି।
ବିଭିନ୍ନ ମନମୁଖୀ କାର୍ଯ୍ୟ ବୋଲି ଖାଲି କହୁଛୁ, ହେଲେ କଣ ସେ ବିଭିନ୍ନ ମନମୁଖୀ କାର୍ଯ୍ୟ ସେଇଟା ଟିକେ କହୁନୁ।
ଏ ତୁ ମତେ ଏତେ କଥା ପଚାରନା, ମୁଁ କହୁଛି ତୁ ଏଇଠୁ ପଳା, ନହେଲେ ପକେଇବି ଠେଙ୍ଗାରେ ଗୋଟେ ପାହାର।
ଖାଲି ତ ପକେଇଦେବି ପାହାର ଆଉ। କିରେ, କଣ ପାଇଁ ବନ୍ଦ ଡାକରା ଦିଆଯାଇଛି ସେ କଥା ତ ତୁ ଜାଣିନୁ, ଆଉ ଖାଲି ବନ୍ଦ କରିବା ପାଇଁ ବାହାରି ଆସିଛୁ ଅଣ୍ଟାରେ ଭିଡ଼ିକି ଗାମୁଛା।
ହେ, ମୁଁ ଏତେ କଥା ଜାଣିନି, ମତେ ଖର୍ଚ୍ଚ ମିଳିଛି, ସେଥିପାଇଁ ମୁଁ ଗୋଟେ ଠେଙ୍ଗାଟା ଧରିକି ଚାଲି ଆସିଛି।
ଆଚ୍ଛା, କୋଉ ଦଳ ତରଫରୁ ଖର୍ଚ୍ଚ ମିଳିଛି?
ଏ କୋଉ ଦଳ ଗୋଟେ ହେଇଥିବ। ଆମେ ଖାଲି ଏତିକି ଜାଣିଛୁ ଯେ ନବନିର୍ମାଣ କୃଷକ ସଂଗଠନ ଏ ବନ୍ଦ ଡାକରା ଦେଇଛି। ଆଉ କଣ କହୁଥିଲେ, ବିଜେଡି, କଂଗ୍ରେସ ଆଉ ବାମ ଦଳ କଣ ଏହାକୁ ସମର୍ଥନ କରିଛି।
ଆଚ୍ଛା ହଉ, ଆଚ୍ଛା ତୁ ମତେ ରାସ୍ତା ଛାଡ଼ିବୁନି ଠିକ ଅଛି, ମୁଁ ଏଠୁ ଫେରିକି ପଳେଇବି ଠିକ ଅଛି, କିନ୍ତୁ କଣ ପାଇଁ ବନ୍ଦ ଡାକରା ଦିଆଯାଇଛି ମୁଁ କହୁଛି ଶୁଣୁ।
କଣ ଜାଣିଛୁ କହିଲୁ?
ପ୍ରଥମ କଥା ହେଲା ଧାନ କିଣାରେ ଅବ୍ୟବସ୍ଥା।
ହଁ, ମଣ୍ଡିରୁ ଧାନ ଉଠି ପାରୁନି, ସମସ୍ତଙ୍କୁ ବୋନସ ଟଙ୍କା ମିଳୁନି, ଆଉ ମିଲର ମାନେ କଟନୀ ଛଟନୀ କରୁଛନ୍ତି, ଆଉ ସେଇ ବିରୁଦ୍ଧରେ ତ ଏ ବନ୍ଦ ଡାକରା ଆଉ।
ଆଚ୍ଛା, ଆଉ କଣ ପାଇଁ କହିଲୁ?
ଏ ଆଉ କଣ ତୁ କହୁନୁ, ମତେ କଣ ପଚାରୁଛୁ?
ଆଉ ଗୋଟେ କାରଣ ହେଲା ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ତଣ୍ଡ।
ହଁ ପରା, ଏ ପ୍ରଦୂଷଣ ସାର୍ଟିଫିକେଟ ନାଁରେ ଲୋକମାନଙ୍କୁ ବହୁତ ହଇରାଣ କରାଯାଉଛି।
ହଁ, ମୁଁ ଯାହା କହୁଛି ସେଇଟାକୁ ଖାଲି ପାଳି ଧରି ପକଉଛୁ, ଆଉ ହେଲେ ବନ୍ଦ ଡାକରାରେ ବନ୍ଦ କରିବା ପାଇଁ ବାହାରି ଆସିଛୁ, କିନ୍ତୁ କଣ ପାଇଁ ବନ୍ଦ ହଉଛି ସେଇଟା ଜାଣିନି।
ମୁଁ ସବୁ ଜାଣିଛି।
ହଉ କହିଲି ଦେଖିବା, ଆଉ କଣ ପାଇଁ?
ଆଉ କଣ ପାଇଁ ମୁଁ ଜାଣିନି ମ, ତୁ ଯଦି ଜାଣିଛୁ ମତେ କହିଦେଇକି ଏଠୁ ଫେରିଯା।
ଆଉ ହେଲା ଟାଟା ପାୱାରର ଅତିରିକ୍ତ ଜମା ରାଶି ବିରୁଦ୍ଧରେ ମଧ୍ୟ ଏ ବନ୍ଦ ଡାକରା ଦିଆଯାଇଛି।
ହଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏକ୍ସଟ୍ରା ସିକ୍ୟୁରିଟି ଲଗେଇଛି, ସେଥିପାଇଁ ପରା ଏ ବନ୍ଦ।
ହଁ, ସେଥିପାଇଁ ବନ୍ଦ ଯେ, ହେଲେ ଏ ବନ୍ଦରେ ଅତ୍ୟାବଶ୍ୟକୀୟ ସେବା ସବୁ ଚାଲୁ ରହିବ, ସରକାରୀ ଅଫିସ, ସ୍କୁଲ, କଲେଜ, ମେଡିକାଲ ଏସବୁ ଖୋଲା ରହିବ ବୋଲି ତୁ ଜାଣିଛୁ ନା ନାଇଁ?
ହଁ, ଜାଣିଛି।
ଆଉ ମୁଁ ପରା ମେଡିକାଲରେ କାମ କରୁଛି, ମୋ I card ଦେଖୁନୁ।
ହଉ ତାହେଲେ ତୁ ଯା, ମୁଁ ତତେ ଛାଡ଼ି ଦଉଛି।
ଆରେ ଜନତାଙ୍କ ନାନା ସମସ୍ୟାକୁ ନେଇ ବନ୍ଦ ଡାକରା ତୁମର, ସାଧାରଣ ଲୋକ ଆଗେଇ ଆସନ୍ତୁ, ଚେତନା ପାଆନ୍ତୁ ସରକାର, ହେଲେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସଫଳ କର, ଆଉ ଠେଙ୍ଗା ଦେଖେଇକି ଭଙ୍ଗା ଭଙ୍ଗି କରି ଲୋକଙ୍କୁ ହଇରାଣ ନ କର।
ହଉ ଯା ଯା, ଟିକେ ଦେଖିବୁ ଖବର, ରଖିବୁ ନଜର।
ହଁ ହଉ,